ସ୍ଥାନୀୟ ଜୟଦେବ ଭବନଠାରେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ଗଜଲଧର୍ମୀ ବା ଗଜଲ ଛାୟାରେ ରଚିତ 10ଟି ଓଡ଼ିଆ ଓ ହିନ୍ଦୀ ଗଜଲ ଗୀତର ଲୋକାର୍ପଣ କରାଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ଗାୟକ ପ୍ରଣବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜଲ ଆଲବମକୁ ଲୋକାର୍ପିତ କରିଥିଲେ।
ନଜମ ତିଆରି ହେଇଛି, ଯାହାକୁ ଗାଇଛନ୍ତି ତଲତ ଅଜିତ ଜୀ, ମୁମ୍ବାଇର ଯେଉଁ ଫେମସ୍ ଗଜଲ ସିଙ୍ଗର। ଏବେ ରିଲିଜ୍ ହେଲା, ତାଙ୍କର ଗୀତ ଏବେ ବାଜୁଛି। ତେଣୁ ଆଉ ଆମ ଓଡ଼ିଆ ସିଙ୍ଗରମାନେ ମଧ୍ୟ ଗଜଲ ଗାଇଛନ୍ତି ଏବଂ ଗଜଲ ଧାରାରେ ଓଡ଼ିଆ ଗୀତ ସବୁ ହେଇଛି। ତ ଯେମିତି ଗଜଲର ଲିସନର ବି ବହୁତ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ତିଆରି କରିଛୁ ଗଜଲ। ବହୁତ ବହୁତ କଷ୍ଟ ହେଇଛି, ଯାହାକୁ ଲେଖିଛନ୍ତି ବସନ୍ତ ଦାସ, ସୁବ୍ରତ ମହାନ୍ତି, ଯିଏ ୟୁଏସ୍ଏ ରୁହନ୍ତି, ଆଉ ବସନ୍ତ ଦାସ ସାର୍, ଯିଏ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ପ୍ରତିଷ୍ଠିତ lyricist, Praful Kumar Tripathi sir, all India ରେଡ଼ିଓର ଲିରିସିଷ୍ଟ, ପ୍ରତାପ ପଣ୍ଡା, ଜୋଲି ସ୍ୱାଇଁ, ଆଉ ଯାହାକୁ ଗାଇଛନ୍ତି ସମୀକ୍ଷା ମିଶ୍ର, ସ୍ୱରୂପ ପଟ୍ଟନାୟକ, ଆମର ସନ୍ଦୀପ ମିଶ୍ର, ଦୁର୍ଗାଚରଣ ମିଶ୍ର ସବୁ ଗାଇଛନ୍ତି ଓଡ଼ିଆ ସିଙ୍ଗର ମାନେ। ହଁ, କୁମାର ସତ୍ୟମ, ଯିଏ ମୁମ୍ବାଇର ମଧ୍ୟ ଜଣେ ପ୍ରତିଷ୍ଠିତ ଗଜଲ ସିଙ୍ଗର, ଗାଇଛନ୍ତି। ତ ଏଇ ଧାରାଟାକୁ, ମାନେ ଯେଉଁ ଗୋଟେ ଭଲ ଗୀତର ଧାରାକୁ ଆମେ ବଜାୟ ରଖିବା ପାଇଁ ସବୁ ଚେଷ୍ଟା କରୁଛୁ।
ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଡିଏଭି ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ରିଜିଓନାଲ ଡିରେକ୍ଟର ଡକ୍ଟର କେଶବ ଚନ୍ଦ୍ର ଶତପଥୀ ଯୋଗ ଦେଇଥିଲେ।
ଆଜି ଯେଉଁ ଗୀତଟା ଗାଉଛନ୍ତି, କେଉଁ ଗୀତଟା ଗାଇଛନ୍ତି କୁହନ୍ତୁ?
ସମସ୍ତଙ୍କୁ ମୋର ନମସ୍କାର ପ୍ରଥମେ। ତେବେ ଆଜି ମୁଁ ଏଇ ଯେଉଁ ଗଜଲ ଇଏରେ ମୁଁ ଦୁଇଟା ଗୀତ ଗାଇଛି। ଦୁଇଟା ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି, ଯେଉଁଟାକୁ ରଚନା କରିଛନ୍ତି, ଗୀତ ଲେଖିଛନ୍ତି ଶ୍ରୀଯୁକ୍ତ ବସନ୍ତ ଦାସ ସାର୍ ଏବଂ କମ୍ପୋଜ୍ କରିଛନ୍ତି ଆମର ରାଜକିଶୋର ସାର୍। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି, ବହୁତ ଡିଫରେଣ୍ଟ ଫ୍ଲେଭରର ଗୀତ ଆକ୍ଚୁଆଲି। ତ ଆପଣମାନେ ଶୁଣିଲେ, ମୋତେ ଗାଇଥିବାରୁ ସୁଯୋଗ ଦେଇଥିବାରୁ ନିଶ୍ଚୟ ବହୁତ ଧନ୍ୟ ମନେ କରୁଛି ଏବଂ ଆପଣମାନେ ଶୁଣିଲେ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। Kind of very different songs.
ଗୋଟେ ପଦ।
ହାରିଗଲା କହିବାକୁ ଯେତେ କହିଦେଲା।
ଚାଲିଛି, କିନ୍ତୁ କାହିଁ ଚାଲିଛି ନା ଗୀତ ତିଆରି ହେଉଛି।
ଆମ ପରିଚୟ ଟିକେ
ମୋ ନାଁ ସନ୍ଦୀପ ସୋମଶେଖର ମିଶ୍ର।
ଆଜ୍ଞା।
ଭୁବନେଶ୍ୱର ଆସିଛି। ଆଜି ଗୋଟେ ବହୁତ ହି ସୁନ୍ଦର ପ୍ରୋଗ୍ରାମ ହେଉଛି ଜୟଦେବ ଭବନରେ, ଯେଉଁଥିରେ କି ବହୁତ ହି ସୁନ୍ଦର ଗୀତର ସବୁ ଆମେ ଆଜି ଦେଖିବାକୁ ମିଳିବ। ସବୁ ସୁନ୍ଦର ଗୀତ କମ୍ପୋଜ କରିଛନ୍ତି ରାଜକିଶୋର ସାର୍ ଏବଂ ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି।
ଟିକେ ବଡ଼ ପାଟି କରିବେ।
ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ଯେମିତିକି ଅନୁରାଧା ପୌଡ଼ୱାଲ ମ୍ୟାମ୍ ଏବଂ ତଲତ ଅଜିତ ସାର୍, ସମସ୍ତଙ୍କୁ ନେଇକି ଆଜି ବହୁତ ହି ବହୁତ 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 ହି ସୁନ୍ଦର ଗୀତ ଶୁଭେଇଛି। ଆପଣମାନେ ନିଶ୍ଚୟ ତାକୁ ଏନ୍ଜୟ କରନ୍ତୁ।
ଆପଣ ଯେଉଁ ଦୁଇ ପଦ ଗାଇଛନ୍ତି ଶୁଣେଇବେ।
କହିବାକୁ ଟିକେ ଜୋରସେ କହିବେ।
ଆଖି ତୋର ନୀଳ ଜ୍ୟୋତ୍ସ୍ନା, ଚଳ ଚଞ୍ଚଳ ଝରଣା, ଓଠ ଗୋଲାପର ବାସ୍ନା, ମତୁଆଲା ମହୁ ଫେଣା, ହସିଦେଲେ ଖେଳିଯାଏ ଗାଲରେ ଭଉଁରୀ, ରୁଷେ ଅଭିସାରୀ ଜହ୍ନ ତୋ ରୂପକୁ ଝୁରି ଝୁରି।
ନେଇଯା। ଆଚ୍ଛା, ଠିକ୍ ଅଛି, ଓକେ। ଏବେ ନା ସେତେବେଳେ?
କିଏ ତୁ, କିଏ ତୁ, ତୁ କିଏ, ମୁଁ ବା କିଏ ତୋର? ତୋ ଭିତରେ ଖୋଜି ବୁଲେ ମୁଁ ଆଉ ମୋର।
ଭୁବନେଶ୍ୱରରୁ ରୁଧି ସୁନ୍ଦର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।